ସୁଭଦ୍ରା ଯୋଜନା ଲାଗି ଆପଣମାନେ କୌଣସି ଚିନ୍ତା କରବାର ନାଇଁ ନା, ଆଉ କୌଣସି CSC centre ପାଖକେ ଆପଣମାନେ ଯିବା ଦରକାର ନାଇଁ ନା। ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍ ଏବଂ ଲାଷ୍ଟ ଭିଡ଼ିଓ ବୋଲେ କହିବାକୁ ଚଲେ। ଆପଣ ଜାଣିଛନ୍ ନିହାତି ଆମେ ଯେତେବେଳେ ଯେନ୍ କୌଣସି ଅପଡ଼େଟ୍ ଆମର ପାଖେ ଅପଡ଼େଟ୍ ଆସିଲା ପରେ ଏକା ଆମେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରସୁଁ ଆଜ୍ଞା। ଯାହା ବି ସୂଚନା ଆମେ ପ୍ରୋଭାଇଡ଼ କରସୁଁ, ସବୁ ସଠିକ୍ ସୂଚନାଟା ଆମେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରସୁଁ। ତ ସେଥିଲାଗି ପହଲା କରି ଦେଖୁଥିବେ ବୋଲେ ନିହାତି ଚ୍ୟାନେଲଟି ସବସ୍କ୍ରାଇବ୍ କରିଥନ୍, ଫେସବୁକ୍ରେ ଦେଖୁଛନ୍ ବୋଲେ ଫଲୋ କରିଥନ୍, ୟୁଟ୍ୟୁବ୍ ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲନ୍। ପହଲା ଇ ଯେନ୍ ସୁଭଦ୍ରା ଯୋଜନା ଅଛେ, ସମସ୍ତେ କୌଣସି ଇନର୍ ଲାଗି ଟେନସନ୍ ନେବାର ନାଇଁ ନା। ଆଉ ଜାଣିଛନ୍, ସୁଭଦ୍ରା ଯୋଜନା ଗୋଟେ ହଉଛେ ଗୋଟେ ଓଡ଼ିଶାର ଏନ୍ତା କୌଣସି ଯୋଜନା ନାଇଁ ଥାଇ ଯେନ୍ ଯୋଜନା ନାକି ଲୋକମାନେ ଆଜ୍ଞା ହଇରାଣ ନାଇଁ ହେଇଥାଇ। କିନ୍ତୁ ଇ ଯେନ୍ ସୁଭଦ୍ରା ଯୋଜନା ତି ସମସ୍ତେ ପୁରା ହଇରାଣ ହେଇଛନ୍ ଆଜ୍ଞା। ଖାସ୍ କରି ଆମର ଗାଁ ଗହଲି ଯେତେ ମା' ମାନେ ଥିଲେ, କେତେବେଲେ ସେମାନେ KYC ତ କେତେବେଲେ ତାଙ୍କର ଆଧାର ଲିଙ୍କ ମୋବାଇଲ ନମ୍ବର ଲାଗି। ଆଉ ଏଥର ଯେନ୍ଟାକି ଟିକେ ଅଳ୍ପ ଅଳ୍ପ ସାନ୍ତ୍ୱନା ମିଳିଛେ, ଯାହାକି ସୁଭଦ୍ରା ଯୋଜନାର ଯେନ୍ ଅପଡ଼େଟ୍ଟା ହେଇଛେ। ତ ଆସନ୍ ଭିଡ଼ିଓଟା ଆମେ ଦେଖ୍ମା, ତାପରେ ଆପଣମାନେ ସବୁକିଛି ବୁଝିପାରବେ, ଜାଣିପାରବେ। ପହିଲା ଆମେ ପେପର ଗୋଟେ ନଜର ପକାମା। ଇନେ ପେପର ବି ମେନସନ୍ କରାଛେ, ପୁଣି ଖାତାକୁ ଚଢ଼ିବ ସୁଭଦ୍ରା କିସ୍ତି, ଜାଣନ୍ତୁ କ'ଣ କରିବେ ଯଦି ଏପର୍ଯ୍ୟନ୍ତ ପାଇନାହାନ୍ତି। ମନେ ରଖନ୍, ଯଦି ଏବେ ପର୍ଯ୍ୟନ୍ତ ବି ଆପଣମାନେ ପଇସା ନେଇ ପାଇବା ବୋଲେ ଆପଣମାନେ କାଇଁ କାମ କରିବେ ଆର୍ କାଣା କଲେ ଆପଣଙ୍କର ସବୁ ସୁବିଧା ହେବା ଆର୍ ଏଥର କେନ୍ତା କଲେ ପଇସା ପାଇବେ, ସେ ବିଷୟରେ ଆମେ ପେପର ମାଧ୍ୟମରେ ପଢ଼ିକରି ସବୁ ଡିସ୍କସନ୍ କର୍ମା, ଯାହାଦ୍ୱାରା କି ଆପଣମାନେ ସବୁ ସଠିକ୍ ଖବରଟା ଜାଣିପାରିବେ। ପହିଲା ତ ଦେଖନ୍, ଏଇଟା ଯେନ୍ଟାକି ପେପର ଆସିଛେ, ଓଡ଼ିଶା ସମ୍ବାଦ ତରଫରୁ ଆସିଛେ। ଆର୍ ଇନେ ସାଫ ସାଫ ମେନସନ୍ କରାହେଇଛେ ଆଜ୍ଞା, ପୁଣି ଖାତାକୁ ଚଢ଼ିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ କିସ୍ତି ଖୁବ୍ ଶୀଘ୍ର ମିଳିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାକି ଥିବା ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା। ତେବେ କ'ଣ ଆପଣ ଆବେଦନ କରିଥିଲେ ବି ଏପର୍ଯ୍ୟନ୍ତ ଆପଣଙ୍କ ଖାତାକୁ ଟଙ୍କା ଆସିନାହିଁ କି ବୋଲି ପ୍ରଶ୍ନ ପଚରାଯାଇଛି। ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଯଦି ଆପଣଙ୍କୁ ଟଙ୍କା ମିଳିନି ତାହେଲେ ଆପଣଙ୍କ ଆବେଦନ ବର୍ତ୍ତମାନ ଚିରାଧୀନ ଅବସ୍ଥାରେ ଅଛି। ଏଥିପାଇଁ ବିଭାଗ ତରଫରୁ ଆପଣଙ୍କୁ ଫୋନ୍ କିମ୍ବା ମେସେଜ୍ ଯାଇପାରେ। ମନେ ରଖନ୍, ଆପଣଙ୍କ ସୁଭଦ୍ରା ଯୋଜନା ତାର ବିଭାଗ ତରଫରୁ ଆପଣଙ୍କ ଫୋନ୍ କଲ୍ କିମ୍ବା ମେସେଜ୍ ଯାଇପାରେ ବୋଲି କୁହାଯାଉଛି ଆଜ୍ଞା। କିନ୍ତୁ ମେସେଜରେ ଆପଣଙ୍କୁ ଦେଖନ୍ କୁହାଯିବା ଯେ ଆପଣଙ୍କ ତ୍ରୁଟି କେଉଁଠି ଅଛି ଆଉ କ'ଣ ଠିକ୍ କରିବାକୁ ପଡ଼ିବ ବୋଲି ଯେନ୍ ଆପଣ କଲ୍ କରିବେ କିମ୍ବା ମେସେଜ୍ ବି ଆପଣଙ୍କ ପାଖକେ ପହଞ୍ଚବା। ଏଥିପାଇଁ କୌଣସି OTP ବିଭାଗ ମାଗିବ ନାହିଁ। ମନେ ରଖନ୍, ଇ ସୁଭଦ୍ରା ଯୋଜନାର ଯେନ୍ ଆଜ୍ଞାମାନେ ଆପଣଙ୍କୁ କଲ୍ କରିବେ କିମ୍ବା ମେସେଜ୍ ବି କରିବେ, ଆପଣକେ କୌଣସି OTP ନେଇ ମାଗନ୍। ଆର୍ ଯଦି ବି ଆପଣମାନେ OTP ଦଉଛନ୍ ବୋଲେ ଆପଣଙ୍କର ଯେନ୍ ଝାଲ ବୁଆ ଧନ ଆଜ୍ଞା ଆକାଉଣ୍ଟରେ ରଖିଛନ୍, ସବୁଟା ପରଛା ହେଇଯିବା। ତ ତେଣୁକରି ଆପଣମାନେ ଭୁଲରେ ବି ଦେଖନ୍, ସାଇବର ଆଟାକ୍ ମାନେ ବହୁତ ପ୍ରକାର ଚାଲିଛେ ଆଜି ଡେଟ୍ରେ। କୌଣସି ଅଜଣା ବ୍ୟକ୍ତିକେ ଆପଣମାନେ ଭୁଲରେ ବି OTP ଦିଆ ଦୁଇ ନାଇଁ କରନ୍, ଲାଷ୍ଟକେ ଆପଣଙ୍କର ଆକାଉଣ୍ଟରୁ ସବୁ ପଇସା ବର୍ବାଦ ହେଇଯିବା ଆଜ୍ଞା। ଏ କଥା ଗୋଟେ ବି ଧ୍ୟାନ ଦେଇଥନ୍। ଏଥିସହିତ ଯଦି ରାସନ କିମ୍ବା ବ୍ୟାଙ୍କ ଆକାଉଣ୍ଟ ସହ KYC ଭରିନାହାନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଲିଙ୍କ କରାନ୍ତୁ ବୋଲି କୁହାଯାଉଛି। ଯଦି ଏବେ ପତେ ବି ଆପଣମାନେ ବ୍ୟାଙ୍କରେ eKYC ନାଇଁ କରବା, ରାସନ କାର୍ଡ଼ରେ eKYC ନାଇଁ କରବା ବୋଲେ ନିହାତି ଭାବରେ ଆପଣମାନେ KYC ସବୁ କରିଦିଅନ୍ ଆଜ୍ଞା। ତେବେ ଏ ପର୍ଯ୍ୟନ୍ତ ମୋଟ ଦୁଇଟି ପର୍ଯ୍ୟାୟରେ ପାଖାପାଖି 60,000 ଯୋଗ୍ୟ ମହିଳାଙ୍କୁ ଯେନ୍ଟାକି ବହୁ ଚର୍ଚ୍ଚିତ ସୁଭଦ୍ରା ଯୋଜନା ଟଙ୍କା ପ୍ରଥମ କିସ୍ତି ମିଳିଛି ଆଜ୍ଞା। ଦୁଇଟା ପର୍ଯ୍ୟାୟ ସରିଲା ନା, 60 ଲକ୍ଷ ଲୋକ ହଜାର ଯୋଗ୍ୟ ଇନେ କୁହାଯାଇଛି ସାଫ ସାଫ। ଇନେ 60,000 ବୋଲୁଛେ, 60 ଲକ୍ଷ ଲୋକ ଅଲରେଡ଼ି ସୁଭଦ୍ରା କିସ୍ତିର ସରି ସାରିଲା ନା, 50,000 ଟଙ୍କା ଲେଖାଏଁ, 5,000 ଟଙ୍କା ଲେଖାଏଁ ମିଳି ସାରିଛି। ମନେ ରଖନ୍, କେତେ ଟଙ୍କା ନା 5,000 ଟଙ୍କା ଲେଖାଏଁ ଏବେ ମା ମନକେ ଦିଆଯାଇଛି। କିନ୍ତୁ ସୁଭଦ୍ରା ଯୋଜନା ଯେତେବେଳେ ଷ୍ଟାର୍ଟିଂ କରାଗଲା, ସେବେଳେ କୁହାଗଲା ଆପଣଙ୍କୁ 50,000 ଟଙ୍କା ଦେବୁ ବୋଲିକରି। କିନ୍ତୁ ଆପଣଙ୍କ ବର୍ଷକ ଦୁଇଟା କିସ୍ତି ନେ ମାତ୍ର ଆପଣକେ 5-5 ହଜାର କରି ଆପଣକେ 10,000 ଟଙ୍କା ଲେଖା ପଇସା ଦିଆଯିବା ଆଜ୍ଞା। ମନେ ରଖନ୍, ଆପଣ ଦୁଇଟା କିସ୍ତିରେ ଦିଆଯିବା, 5-5 ହଜାର ମିଶିକି 10,000। ଆଉ ସେ ଭିତରୁ ଦେଖନ୍, ଆପଣଙ୍କର ବୟସ ହେଉଛି 21 ବର୍ଷରୁ 59 ବୟସ ଭିତରେ ହେଇଥିବା କଥା, ସେମାନେ ଏକା ଆବେଦନ କରିପାରୁଛନ୍। ଆର୍ ଦେଖନ୍, ସେନୁ ଯେତେବେଳେ ଆପଣମାନେ 59 ବର୍ଷ ଯଦି ଇ ବର୍ଷ ଆସନ୍ତା ବର୍ଷ ଯଦି ପୁରିଯିବ ବୋଲେ ଆପଣମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ରହିଯିବେ। ଏଥିରେ ବର୍ଷକୁ ମୋଟ ଦୁଇଟି କିସ୍ତିରେ 10,000 ଟଙ୍କା ଲେଖାଏଁ ରାଜ୍ୟ ଯୋଗ୍ୟ ମହିଳାଙ୍କୁ ମିଳିବ। ଆସନ୍ତା 5 ବର୍ଷରେ ଖାତାକୁ ଚଢ଼ିବ 50,000 ଟଙ୍କା ଆଜ୍ଞା। ଏବେ ଆପଣଙ୍କର ପ୍ରଶ୍ନ ରହୁଥିବା, ଯେନ୍ମାନଙ୍କର ରିଜେକ୍ଟ ହେଇছে ସେମାନେ କାଣା କରିବେ ଆଜ୍ଞା? ଯେନ୍ମାନଙ୍କର ରିଜେକ୍ଟ ଅଛି ବୋଲେ ନିହାତି ଆମେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ପ୍ରଚାର କରିଥିଲୁ ଯେ ଆପଣଙ୍କର ଯାହା ରିଜେକ୍ଟ ଅଛେ ସେ ହିସାବେ ଆପଣମାନେ ଅନଲାଇନ୍ ଗ୍ରିଭେନ୍ସ କରନ୍ ବୋଲିକରି। ଆର୍ ଏବେ ଦେଖନ୍, ଯେନ୍ମାନଙ୍କର ଅଛେ, ଯେନ୍ ପେଣ୍ଡିଂ ରହୁଛେ, ତାପରେ ରହିଲା ଆପଣଙ୍କର ପ୍ରୋଗ୍ରେସ୍ ରହୁଛେ ବୋଲେ ଇ ଜାଗାରେ ଆପଣମାନେ କୌଣସି କରବା ଦରକାର ନା। ଫାଇନାଲ୍ ଭେରିଫିକେସନ୍ ପ୍ରୋଗ୍ରେସ୍ ଅଛେ ବୋଲେ ଆପଣ କୌଣସି କାମ କରବା ଦରକାର ନାଇଁ ନା।
ଆପଣକେ କେବଳ ଇ ଯେନ୍ ଆସବା 3 ନମ୍ବର କିସ୍ତି ବୋଲି କୁହାଯାଉଛେ, ସେ 3 ନମ୍ବର କିସ୍ତିରେ ଆପଣମାନେ ପଇସା ପାଇବେ। ଯଦି ବି ଆପଣମାନେ 3 ନମ୍ବର କିସ୍ତିରେ ପଇସା ନେଇ ଆସବା ବୋଲେ ତାର ରିଜନଟା ଅଟୋମେଟିକ୍ ପଲେଇ ଆସବା। ତାପରେ ଆପଣମାନେ ଅନଲାଇନ୍ ଗ୍ରିଭେନ୍ସ ଦେଇପାରବେ କିମ୍ବା ଯାହା ଇଚ୍ଛା ତାହା ଆପଣମାନେ କମ୍ପ୍ଲେନ୍ ସରକାରକେ କରିପାରବେ। ତ ତେଣୁକରି ଆପଣଙ୍କର ଯଦି ପେଣ୍ଡିଂ ଅଛେ କିମ୍ବା ଫିଜିକାଲ ଆପଣଙ୍କର ପ୍ରୋଗ୍ରେସ୍ ରହୁଛେ ବୋଲେ ଆପଣଙ୍କ ଏଇ ଜାଗାରେ କୌଣସି କାମ କରବା ଦରକାର ନାଇଁ ନା। ଏଇଟା ହେଉଛି ସୁଭଦ୍ରା ଯୋଜନା, ଓଡ଼ିଶା ଗଭର୍ଣ୍ଣମେଣ୍ଟର ସ୍କିମ୍। ଆପଣମାନେ ଜାଣିଛନ୍, ଯେନ୍ ଦିନୁ ସୁଭଦ୍ରା ଯୋଜନା ବାହାରିଲା ସେଦିନୁ ପୁରା ଓଡ଼ିଶା ପୁରା ଦୁଲକି ଯାଇଛି ଆଜ୍ଞା। ଆପଣ ବିଶ୍ୱାସ ନାଇଁ କରନ୍, ଓଡ଼ିଶାରେ କୌଣସି ସ୍କିମ୍ ନାଇଁ ବାହାରିଥି ଯେନ୍ ସ୍କିମ୍ରେ କି ଲୋକ ଏତ୍କି ଇଟା ହେଇତେ। କିନ୍ତୁ ଇ ଯେନ୍ ସୁଭଦ୍ରା ଯୋଜନା ଆସିଲା ପରେ ମା ମନ ଠାନୁ ସମସ୍ତେ ପୁରା ହଇରାଣ ହେଇଛନ୍ ଆଜ୍ଞା। ପହିଲା ତ ଆମର CSC centre ଭାଇମାନେ ବି ରାସ୍ତା ଅସୁନ୍ଦର ହେଇକରି ଅନଲାଇନ୍ କଲେ। ତାପରେ ରହିଲା ମା ମାନେ ଯାଇକରି ଆଧାର ସେଣ୍ଟର ନେ ରାତି 4 ବଜାନୁ କି 3 ବଜାନୁ ଉଠିକରି ସେମାନେ ଲାଇନ୍ ଲାଗିଛନ୍ KYC mobile number add କରବା ଲାଗି, ବ୍ୟାଙ୍କରେ KYC କରବା ଲାଗି ଭିଡ଼। ଏବେ ପତେ ବି ସୁଭଦ୍ରା ଯୋଜନା ଲାଗି ଇ ବ୍ୟାଙ୍କ ଆଜ୍ଞା ଭିଡ଼ ଟୋଟାଲ ନେଇ କମବା। ତାର ଆଧାର ସେଣ୍ଟର ବି ଆଜି ଡେଟ୍ରେ ନର୍ମାଲ ଜଣେ ଲୋକ ଯାଉଛେ ବୋଲେ ଆଧାର ଅପଡେଟ୍ କରବା ଲାଗି ମହାନ ମୁସ୍କିଲ। ଆର୍ ବ୍ୟାଙ୍କ ଯେ ଯାଉଛ ଆଜ୍ଞା, ଦେଖନ୍, ସୁଭଦ୍ରା ଯୋଜନା ଲାଗି ଏତ୍କି ଭିଡ଼ ବ୍ୟାଙ୍କ ମହାନ ମୁସ୍କିଲ, ସେ କଥା କହିବାଟା ନେଇ କହିବାଟା ଭଲ ହେ। ତ ଏହି ହିସାବେ ଦର୍ଶକ ବନ୍ଧୁ, ଏଇଟା ଥିଲା ଆପଣମାନେ ଛୋଟିଆ ଅପଡେଟ୍। ଆଶା କରୁଛି ଆପଣମାନେ ସବୁକିଛି ବୁଝି ସାରିଥିବେ। କୌଣସି ଡାଉଟ୍ ଅଛି ବୋଲେ କମେଣ୍ଟ ସେକ୍ସନରେ ପଚାରି ପାରବେ। କିନ୍ତୁ ମୁଇଁ ଆପଣଙ୍କୁ ଅନୁରୋଧ କରୁଛେ, ଆପଣଙ୍କର ପେଣ୍ଡିଂ ରହୁଛେ କିମ୍ବା ଫିଜିକାଲ ଭେରିଫିକେସନ୍ ପ୍ରୋଗ୍ରେସ୍ ରହୁଛେ ବୋଲେ ଆପଣ କୌଣସି କାମ କରବା ଦରକାର, ଫାଇନାଲ୍ ଭେରିଫିକେସନ୍ ପ୍ରୋଗ୍ରେସ୍ ଅଛି ବୋଲେ ଆପଣ କୌଣସି କାମ କରବା ଦରକାର ନାହିଁ ନା। ଆପଣମାନେ ଅଚିନ୍ତା ବେଫିକର ତହନ୍ 3 ନମ୍ବର କିସ୍ତି ପତେ ଆପଣଙ୍କୁ ଅପେକ୍ଷା କରନ୍, ତୃତୀୟ ପର୍ଯ୍ୟାୟ ପତେ। ସେ ଟାଇମ୍ରେ ଆପଣମାନେ ପଇସା ପାଇବେ। ଯଦି ନାଇଁ ପାଇଲା ପରେ ତାପରେ ଆପଣମାନେ ଯାହା କମ୍ପ୍ଲେନ୍ କରିବା କଥା କରବେ ଆଜ୍ଞା। ଆର୍ କୌଣସି CSC centre ପାଖେ ବି ଇ କୌଣସି ଇନ ସୁଭଦ୍ରାର କୌଣସି ଅପଡେଟ୍ ନାଇଁ କି କିମ୍ବା ଗଭର୍ଣ୍ଣମେଣ୍ଟ ବି ନାଇଁ ଜାଣି ନାଇଁ ପାରୁଛନ୍ କେନ୍ ଟାଇପ୍ର ସୁଭଦ୍ରା ଯୋଜନା ଦଉଛନ୍ ବୋଲିକରି। ଏ କଥା ଗୋଟେ ଆପଣମାନେ ସାଫ ସାଫ ମନେ ରଖିଥନ୍ ଆଜ୍ଞା।